ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ରିସେଣ୍ଟଲି ରିଲିଜ୍ ହେଇଥିଲା ଜୁଲାଇ 1 ତାରିଖରେ ବିଦ୍ୟାରଣ ମୁଭିଟି। ଆଣ୍ଡ ସେଇ ମୁଭିଟି ଯାହାକି ରିଲିଜ୍ ହଉ ହଉ ହିଁ ନିଜ ନାଁରେ ଗୋଟିଏ ରେକର୍ଡ଼ ସୃଷ୍ଟି କରିଦେଇଥିଲା, ଯାହାକି ବିଦ୍ୟାରଣ ଅଲ୍ ଓଡ଼ିଶା ଏବଂ ପୁରା ଇଣ୍ଡିଆରେ 70ଟି ହଲ୍ରେ ରିଲିଜ୍ ହେଇଥିଲା। ଏବଂ ଏଇ ବିଦ୍ୟାରଣ ମୁଭିଟି ବହୁତ ହି ସାରା ରେକର୍ଡ଼ ମଧ୍ୟ ଭାଙ୍ଗି ଦେଇଛି। ତ ଏଇ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କଥା କହିବାକୁ ଗଲେ, ରିସେଣ୍ଟଲି ଆପଣମାନେ ବହୁତ କମେଣ୍ଟ କରିଥିଲେ ମୋ ଭିଡ଼ିଓରେ, ଯାହାକି କେତେ ଏଇ ମୁଭିର ବଜେଟ୍ ଆଣ୍ଡ କେତେ ଏଇ ମୁଭି କମେଇଲା, ଯାହାକି ଆଜିକି 6 ଦିନ ହେଇଗଲାଣି। ତ ପୁରାପୁରି ଟପିକ୍ରେ କଥା ହେବା। ତ ଆପଣମାନେ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଏବଂ ଆପଣମାନେ ଯଦି ପୁରୁଣା ସବସ୍କ୍ରାଇବର, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଆପଣମାନଙ୍କ ଓପିନିଅନ୍ ସହିତ ମୁଁ ମୋ ଓପିନିଅନ୍ ମଧ୍ୟ ରଖିବାକୁ ଚାହିଁବି। ବିଦ୍ୟାରଣ ମୁଭିଟି ଯାହାକି ସାରା ଓଡ଼ିଶା ଆଣ୍ଡ ସାରା ଇଣ୍ଡିଆରେ 70ଟି ହଲ୍ରେ ରିଲିଜ୍ ହେଇଥିଲା ଏବଂ ଏଇ ମୁଭିଟି ଫାର୍ଷ୍ଟ ଡେ ହିଁ କଲେକ୍ସନ୍ କରିଥିଲା ପୁରାପୁରି 20 ଲକ୍ଷରୁ ବି ଉର୍ଦ୍ଧ୍ୱ, ଯାହାକି ତିନୋଟି ଶୋ ଥିଲା ତା'ର ଏବଂ ତିନୋଟି ଶୋ ହିଁ ପୁରାପୁରି ହାଉସଫୁଲ୍ ଥିଲା। ମୁଁ ଆଟଲିଷ୍ଟ ଭୁବନେଶ୍ୱର କଥା କହିବାକୁ ଗଲେ, ସେଥିରୁ ହିଁ ଯାହାକି ତିନୋଟି ହଲ୍ରେ ପଡ଼ିଥିଲା ଏବଂ ସେଇ ତିନୋଟି ହଲ୍ର କଲେକ୍ସନ୍ କଥା କହିବାକୁ ଗଲେ, 3 ଦିନ ହିଁ 10 ଲକ୍ଷରୁ ବି ଅଧିକ ଟଙ୍କା ରୋଜଗାର କରିଥିଲା ବିଦ୍ୟାରଣ। ଆଣ୍ଡ ଏଇ ମୁଭିର ଯାହାକି ବଜେଟ୍ ପ୍ରାୟ କୋଟିଏ ଟଙ୍କାରୁ କୋଟିଏ 30 ଲକ୍ଷ ଭିତରେ ହିଁ ହେଇଥିବ। ଏବଂ ଏଇ ମୁଭିଟିର ଯାହାକି ତଥ୍ୟ ଏଇ ପର୍ଯ୍ୟନ୍ତ ଓଡ଼ିଆର ମୁଭିର କେବେ ବି ତଥ୍ୟ ଆସେନି, ଯାହାକି ବଜେଟ୍ ହେଉ କି ବକ୍ସ ଅଫିସ୍ କଲେକ୍ସନ୍ ହେଉ। ତ ମୁଁ ଏଇ ପୁରାପୁରି ତଥ୍ୟ ଗୋଟିଏ ନେଟ୍ରୁ ସଂଗ୍ରହ କରିଥିଲି, ଗୋଟିଏ ୱେବସାଇଟ୍ରୁ, ଏବଂ କିଛି କିଛି ମୁଁ ହଲ୍ର ଟିକଟ କଲେକ୍ସନ୍ ମଧ୍ୟ କାଉଣ୍ଟ କରି ମୁଁ ଆପଣମାନଙ୍କୁ କହିଛି। ତ ପୁରାପୁରି ଏଇ ମୁଭିର ଅଫିସିଆଲ ଅପଡ଼େଟ୍ ତ ଏହା ନାହିଁ, ଯାହାକି ବକ୍ସ ଅଫିସ୍ କଲେକ୍ସନ୍, ବଟ୍ ଏଇ ମୁଭିଟି ପ୍ରାୟ 6 ଦିନ ମଧ୍ୟରେ କୋଟିଏ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ କରିଦେଇଛି। ତ ଆପଣମାନେ ଏଇ ମୁଭିକୁ ଦେଖିଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଏହିପରି ମୁଭିର ଅପଡ଼େଟ୍ ଜାଣିବା ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।